ନବୀନ ନିବାସରେ ପହଞ୍ଚିଲେ ବିଧାୟିକା ସୁବାସିନୀ ଜେନା। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, କଳିକେଶ ନାରାୟଣ ସିଂଦେଓ ଉପସ୍ଥିତ ରହିଛନ୍ତି। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ ଏମାନେ ଉପସ୍ଥିତ ରହିଛନ୍ତି। ବିଧାୟିକା ସୁବାସିନୀ ଜେନା ବର୍ତ୍ତମାନ ପହଞ୍ଚିଛନ୍ତି ନବୀନ ନିବାସରେ। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ ଉପସ୍ଥିତ ରହିଛନ୍ତି ଏବଂ ଏ ଖବର ବର୍ତ୍ତମାନ ପହଞ୍ଚୁଛି। ନବୀନ ନିବାସରେ ବିଧାୟିକା ସୁବାସିନୀ ଜେନା ପହଞ୍ଚିଛନ୍ତି ଏବଂ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ସେଠାରେ ଉପସ୍ଥିତ ରହିଛନ୍ତି, କଳିକେଶ ନାରାୟଣ ସିଂଦେଓ ଉପସ୍ଥିତ ରହିଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି। ସୁବାସିନୀ ଜେନା ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ଅନେକ ବରିଷ୍ଠ ନେତା ଦଳର ବି ସେଠାରେ ଉପସ୍ଥିତ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ରହିଛନ୍ତି, ଅରୁଣ ସାହୁ ଉପସ୍ଥିତ ରହିଛନ୍ତି ଏବଂ ପ୍ରମିଳା ମଲ୍ଲିକ ବି ସେଠାରେ ଉପସ୍ଥିତ ରହିଛନ୍ତି, କଳିକେଶ ନାରାୟଣ ସିଂଦେଓ ଉପସ୍ଥିତ ରହିଛନ୍ତି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ନବୀନ ନିବାସରେ ବିଧାୟିକା ସୁବାସିନୀ ଜେନା ପହଞ୍ଚିଛନ୍ତି ଏବଂ ଭେଟିବେ ସୁପ୍ରିମୋଙ୍କୁ, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି। ନବୀନ ନିବାସରେ ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ସୁପ୍ରିମୋଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ ହେବ ଏବଂ ପୂର୍ବରୁ ସେଠାରେ ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜୁ ଜନତା ଦଳର ଅରୁଣ ସାହୁ ଉପସ୍ଥିତ ରହିଛନ୍ତି, ପ୍ରସନ୍ନ ଜେନା, ଅନେକ ବରିଷ୍ଠ ବିଧାୟକ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି, ନବୀନ ନିବାସରେ ବିଧାୟିକା ସୁବାସିନୀ ଜେନା ପହଞ୍ଚିଛନ୍ତି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ସେଠାରେ ଉପସ୍ଥିତ ରହିଛନ୍ତି, କଳିକେଶ ନାରାୟଣ ସିଂଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି। ବରିଷ୍ଠ ବିଜେଡି ବିଧାୟକ ଯେଉଁମାନେ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି।